ଏତେ ମାତ୍ରାରେ ବିସ୍ଫୋରକ କାହିଁକି ରଖାଯାଇଥିଲା? ଆମ ଦେଶର ଗୁଇନ୍ଦା ବିଭାଗ ମାସକ ଭିତରେ 8ରୁ ଅଧିକ ବଡ଼ ବଡ଼ ଏହି ପ୍ରକାର ହାମଲାକୁ ଅଟକେଇ ସାରିଛି। ଶତ୍ରୁ ଏଇ ଦେଶ ଭିତରେ ରହିକି ଦେଶକୁ ସବୁବେଳେ ପାଇଁ ବର୍ବାଦ କରିବା ଲାଗିଛନ୍ତି। ଜୟ_ଜଗନ୍ନାଥ। ଆପଣ ଜାଣିଥିବେ, ଗତକାଲି ଦିଲ୍ଲୀର ଲାଲକିଲ୍ଲା ପାଖରେ କେଉଁ ପ୍ରକାର ଭାବେ ବମ୍ ବ୍ଲାଷ୍ଟ ହେବା ଫଳରେ 10 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଆଉ ଏ ଘଟଣା ନେଇକି ପୁରା ଦେଶରେ ଏବେ ହାଇ ଆଲର୍ଟ। ଆଉ ସବୁଠୁ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଏଇ ଯେଉଁ ଆତଙ୍କବାଦୀମାନେ ଯେଉଁ ହାମଲା କରିଛନ୍ତି ନା, ଏ ଆତଙ୍କବାଦୀମାନେ ପାକିସ୍ତାନରୁ ଆସିନାହାନ୍ତି। ଏଇ ଦେଶ ଭିତରେ ରହିକି, ଏଇ ଦେଶରେ ଖାଇକି, ଏଇ ଭାରତ ମାତା ପ୍ରତି ଏମାନଙ୍କର ଗଦ୍ଦାରୀ ଆଜି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିଥିବେ କି ଏଇ ଯେଉଁ 4-5 ଜଣ ଆତଙ୍କବାଦୀମାନଙ୍କୁ ଧରାଯାଇଛି, ସେମାନେ ଏଇ ଭାରତର ଆଉ ଏଇ ଭାରତରେ ରହିକି ସେମାନେ ଡକ୍ଟରୀ ମଧ୍ୟ କରୁଥିଲେ। ମାନେ ସମସ୍ତେ ଜଣେ ଜଣେ ପ୍ରଫେସନରେ ଡକ୍ଟର। ଦେଶର କୋଣ ଅନୁକୋଣରୁ 4ରୁ 5 ଜଣ ଡାକ୍ତର ଧରା ପଡ଼ିଛନ୍ତି। ଯେମିତି ଦେଖିବେ କି ପାକର ଯେଉଁ ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂଗଠନ ଅଛି ଜୈସେ ମହମ୍ମଦ ସମ୍ପର୍କରେ ଥିବା ଜଣେ ମହିଳା ଡାକ୍ତର ବି ମଧ୍ୟ ଆରେଷ୍ଟ ହେଇଛନ୍ତି। ତାଙ୍କ ସମେତ 4 ଜଣ ଡାକ୍ତର ମଧ୍ୟ ଆଜି ଦେଶର ଗୁଇନ୍ଦା ବିଭାଗ ଆରେଷ୍ଟ କରିଛି। ଯଦି ସେମାନଙ୍କ ମଧ୍ୟରେ ଆପଣ ଦେଖିବେ, ଜାମ୍ମୁ କାଶ୍ମୀରର ଅନନ୍ତନାଗ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ପୁଲୱାମା ବାସିନ୍ଦା ଡାକ୍ତର ଅଦିଲ ଅହମ୍ମଦ। ଆଉ ଏବେ ଯେଉଁ ରିସେଣ୍ଟଲି ବମ୍ ବ୍ଲାଷ୍ଟ ହେଲା, ସେ ଘଟଣାକୁ ପୁଲୱାମା ସହିତ ମଧ୍ୟ ଯୋଡ଼ା ଯାଉଛି। କ'ଣ ପାଇଁ ନା ଯେଉଁ ଗାଡ଼ିଟିରେ ବମ୍ ବ୍ଲାଷ୍ଟ ହେଇଛି, ସେ ଗାଡ଼ିଟି କାଲି ପୁଲୱାମା ଆଟାକ୍ ସମୟରେ ହିଁ କିଣାଯାଇଥିଲା। ଆଉ ତା ସହିତ ଦିଲ୍ଲୀ ନିକଟ ଫରିଦାବାଦର ଅଲ୍ ଫଲାହ ଘରୋଇ ହସ୍ପିଟାଲର ଡାକ୍ତର ମୁଜାମିଲ ସକିଲ, ତା ସହିତ ଅଦିଲ ଅହମ୍ମଦ ଲକରରୁ ଗୋଟିଏ AK-47 ବନ୍ଧୁକ ଜବତ ହେଇଛି। ତା ସହିତ ମୁଜାମିଲ ସକିଲର ଫରିଦାବାଦ ଭଡ଼ା ଘରୁ ମଧ୍ୟ 360 କିଲୋର RDX ମଧ୍ୟ ଜବତ ହେଇଛି। ଆଉ ସେଇଠୁ ପ୍ରାୟତଃ ଆଉ କିଛି ଦୂର ପରେ ତାର ଗୋଟେ ଘର ଥିଲା, ସେଠୁ ବି ମଧ୍ୟ 2563 କିଲୋଗ୍ରାମର ଏମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। 20 ଗୋଟିଏ ଟାଇମର ଆଉ ଗୋଟିଏ ରାଇଫଲ ଏବଂ ବିସ୍ଫୋରକ ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଗୁଇନ୍ଦା ବିଭାଗ ଜବତ କରିଛି। ଆଉ ଏ ସମସ୍ତଙ୍କ ପାଖରୁ ମୋଟାମୋଟି ଭାବେ 2923 କିଲୋଗ୍ରାମ ଓଜନର ବିସ୍ଫୋରକ ସାମଗ୍ରୀ ଜବତ କରିଛି ଆମର ଗୁଇନ୍ଦା ବିଭାଗ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଏତେ ମାତ୍ରାରେ ବିସ୍ଫୋରକ କାହିଁକି ରଖାଯାଇଥିଲା ଆଉ ଦେଶରେ କେତେ ବଡ଼ ଆକାରର ଏମାନେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମ ଦେଶର ଗୁଇନ୍ଦା ବିଭାଗ ମାସକ ଭିତରେ 8ରୁ ଅଧିକ ବଡ଼ ବଡ଼ ଏହି ପ୍ରକାର ହାମଲାକୁ ଅଟକେଇ ସାରିଛି। ଆପଣ ଯଦି ଦେଖିବେ, ଦିଲ୍ଲୀ NCR ଫରିଦାବାଦରୁ 29 କେଜି ଆଉ ଗୁଜୁରାଟରୁ 3 ଜଣ ISIS ଆତଙ୍କବାଦୀ ମଧ୍ୟ ଧରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ରାଜସ୍ଥାନରୁ 4 ଜଣ ଆତଙ୍କବାଦୀ ମଧ୍ୟ ଧରାଯାଇଛି। ତା ସହିତ ମହାରାଷ୍ଟ୍ର, ଦିଲ୍ଲୀ, ୟୁପି, ପଞ୍ଜାବରୁ ବି ମଧ୍ୟ ଅନେକ ISI ଆତଙ୍କବାଦୀକୁ ମଧ୍ୟ ଆମ ଦେଶର ଗୁଇନ୍ଦା ବିଭାଗ ଧରିଛି। ଭାବନ୍ତୁ, ଏଇ ଗୋଟେ ମାସ ଭିତରେ 8ରୁ ଅଧିକ ବଡ଼ ବଡ଼ ସହରମାନଙ୍କରେ ଏ ଆତଙ୍କବାଦୀମାନେ କେଉଁ ପ୍ରକାର ଭାବେ ସାଜିଶ କରିଥିଲେ। ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀମାନେ ନୁହଁ ଭାଇ, ଆମରି ଦେଶର ଏଇ କଟ୍ଟରପନ୍ଥୀ ମଜହବର ବିଚାରଧାରା ରଖୁଥିବା କିଛି ଜିହାଦୀମାନେ ଆଜି ଆମରି ଦେଶ ଭିତରେ ରହିକି ଆମରି ଦେଶକୁ ବର୍ବାଦ କରିକି ଆମ ଦେଶର ସାଧାରଣ ନିରୀହ ଲୋକମାନଙ୍କୁ ମାରିବା ପାଇଁ ପଛଉନାହାନ୍ତି। ପେଶାରେ ଡାକ୍ତର ଆଉ ନିଶା ହେଉଛି ସେମାନଙ୍କର ଆତଙ୍କବାଦୀ କାମ କରିବା। ଆଜ୍ଞା ହଁ, ଗତକାଲି ଦିଲ୍ଲୀରେ ଯେଉଁ ବମ୍ ବ୍ଲାଷ୍ଟ ହେଲା, ତାକୁ ନେଇକି ପୁରା ଦେଶରେ ହଇଚଇ ସୃଷ୍ଟି ହେଇଯାଇଛି। ପାକିସ୍ତାନର ଷଡ଼ଯନ୍ତ୍ର ଏବେ ପୁରା ଦେଶବାସୀକୁ ଆଶ୍ଚର୍ଯ୍ୟ କରିକି ରଖିଛି। ଆଉ ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ କି ଶତ୍ରୁ କେବଳ ଦେଶ ବାହାରେ ନାହାନ୍ତି, ଶତ୍ରୁ ଏଇ ଦେଶ ଭିତରେ ରହିକି ଦେଶକୁ ସବୁବେଳେ ପାଇଁ ବର୍ବାଦ କରିବା ଲାଗିଛନ୍ତି। ଆଉ ଆପଣ ଦେଖିଥିବେ କି ମାସ ଭିତରେ ଯେଉଁ ପ୍ରକାର ଭାବେ ଅନେକ ରାଜ୍ୟମାନଙ୍କରେ ଆମ ଦେଶର ଗୁଇନ୍ଦା ବିଭାଗ ଯେଉଁ ଆତଙ୍କବାଦୀମାନଙ୍କୁ ଧରୁଛି, ଯେଉଁ ଦେଶ ଭିତରେ ରହିକି ଯେଉଁମାନେ ବମ୍ ବ୍ଲାଷ୍ଟ କରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କ ଭିତରୁ ଅନେକ ଆମରି ଦେଶରେ ରହିକି ଡାକ୍ତରୀ ପାଠ ପଢ଼ୁଥିବା ଅନେକ ଭାରତୀୟ ମୁସଲମାନମାନେ। ଆଉ ଆପଣମାନେ ଭାବୁଥିବେ କି କିଛି ଜଣ କୁହନ୍ତି କି ଏଇ ଯେଉଁ ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନଥାଏ। ମୁଁ ବି ଆଜି କହୁଛି, ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନଥାଏ, କିନ୍ତୁ ସେମାନେ ସେଇ କଟ୍ଟରପନ୍ଥୀ ବିଚାରଧାରା ମଜହବରୁ ପ୍ରେରିତ, ଯେଉଁମାନେ ଗଜୁଆ ହିନ୍ଦର ସ୍ୱପ୍ନ ଦେଖନ୍ତି, ଯେଉଁମାନେ ଭାରତକୁ ହିନ୍ଦୁମାନଙ୍କର ଦେଶ ଭାବନ୍ତି ଆଉ ଭାରତକୁ ଖଣ୍ଡ ବିଖଣ୍ଡିତ କରିକି ଏ ଭାରତକୁ ଗଜୁଆ ହିନ୍ଦ କରିବା ପାଇଁ ଚାହାନ୍ତି। ସେଇଭଳି ଆତଙ୍କବାଦୀ ସଂଗଠନ, ଯେଉଁ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ତା କୋଳରେ ରଖିକି ସବୁବେଳେ ପାଇଁ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛି। ଆଉ ଗତକାଲି ଦିଲ୍ଲୀରେ ଯେଉଁ ଘଟଣା ଘଟିଲା, ତାକୁ ନେଇକି ସମସ୍ତେ ଦୁଃଖିତ। ଦେଶର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଦେଶର ସମସ୍ତ ନାଗରିକମାନେ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ପାଇଁ ନା 10 ଜଣଙ୍କରୁ ଅଧିକ ଜୀବନ ଯାଇସାରିଛି, ଅନେକ ଲୋକ ଆଜି ବି ଆହତ ହେଇଛନ୍ତି। ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ, ସେ ସମୟର କେମିତି ଦୃଶ୍ୟ ଥିଲା। ସମସ୍ତେ ଚଳଚଞ୍ଚଳ ଥିଲେ, ଲୋକମାନେ ବାଇଟ୍ ଦେଉଥିଲେ, ଲୋକମାନେ ଖୁସିରେ ଖେଳୁଥିଲେ। ହଠାତ୍ କି ଏକ ବିରାଟ ଶବ୍ଦ ହେଲା, ଯାହାଫଳରେ ଆଖି ପୁଞ୍ଚୁଳାକେ ଚାଲିଗଲା 10 ଜଣଙ୍କର ଜୀବନ। ହେଲେ ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ, ଯେଉଁମାନେ ବି ଏଇଭଳି କାମ କରିଛନ୍ତି, ସେମାନଙ୍କୁ ଉଚିତରୁ ଉଚିତ ଦଣ୍ଡ ଦିଆଯିବ। ସେମାନେ ତାଙ୍କ ସ୍ୱପ୍ନରେ ବି ମଧ୍ୟ ଭାବିନଥିବେ କି ଭାରତ ସରକାର ଏ ଜିହାଦୀମାନଙ୍କ ଉପରେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରେ। ଆଉ ଆମ ଦେଶର ତ କିଛି ସୋ କଲ୍ଡ ଇନଫ୍ଲୁଏନ୍ସର ଅଛନ୍ତି, କିଛି ବାମପନ୍ଥୀ ପତ୍ରକାର ଅଛନ୍ତି, ଯେଉଁମାନେ ଆତଙ୍କବାଦୀ ହାମଲାକୁ ନେଇକି ସରକାରକୁ ପ୍ରଶ୍ନ ପଚାରିବାରେ ଲାଗନ୍ତି। କୁହନ୍ତି କି ବିଜେପି ସରକାର ଏ ଘଟଣା ହେଇଛି, ବିହାର ଇଲେକ୍ସନ ଅଛି ବୋଲି ହେଇଛି, ଆମ ଦେଶର ଗୁଇନ୍ଦା ବିଭାଗ, ଆମ ଦେଶର ସୁରକ୍ଷା ବ୍ୟବସ୍ଥା କ'ଣ କରୁଛି? ଆରେ, ସେଇ ସୁରକ୍ଷା ବ୍ୟବସ୍ଥା ପାଇଁ ଏଇ ଗୋଟେ ମାସ ଭିତରେ କେତେ ଜିଲ୍ଲାରୁ 8ଟାରୁ ଅଧିକ ବଡ଼ ବଡ଼ ହାମଲା ହେବାରୁ ସେମାନେ ଆମ ଦେଶକୁ ବଞ୍ଚେଇଛନ୍ତି। ଶହ ଶହ କିଲୋର RDX ଆଉ 10ରୁ ଅଧିକ ଆତଙ୍କବାଦୀମାନଙ୍କୁ ଆମରି ଦେଶର ଏଇ ଗୁଇନ୍ଦା ଏଜେନ୍ସି ମାନେ ଧରିଛନ୍ତି, ଯାହାଫଳରେ ଏକ ବଡ଼ ହାମଲାରୁ ଆମ ଦେଶ ବର୍ତ୍ତି ପାରିଛି। ନହେଲେ 8ଟା ସହରରେ ଯଦି ବଡ଼ ବଡ଼ ଧମାକା ହେଇଥାନ୍ତା, ତ ଭାବନ୍ତୁ କେତେ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା। ହେଲେ ତାପରେ ବି ମଧ୍ୟ ଗତକାଲି ଲାଲକିଲ୍ଲାରେ ଯେଉଁ ଘଟଣା ଘଟିଲା, ସେଥିପାଇଁ ଆମେ ସମସ୍ତେ କ୍ରୋଧିତ। ସେଥିପାଇଁ ଆମେ ବି ମଧ୍ୟ ଚାହୁଁଛୁ କି ଯିଏ ବି ଏଇଭଳି କାମ କରିଛି, ସେ ଜୈସେ ମହମ୍ମଦ ହଉ କି ସେ ପାକିସ୍ତାନର ଯେଉଁ ବି ଆତଙ୍କବାଦୀମାନେ ହୁଅନ୍ତୁ, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏମିତି ନିଆଯିବା ଦରକାର, ଯେମିତି ସେମାନେ ଆଗାମୀ ଦିନରେ ଆଖି ଉଠେଇକି ଦେଖିବା ପାଇଁ ମଧ୍ୟ ଡରିବା ଆବଶ୍ୟକ। ହେଲେ ଆପଣମାନେ ଆପଣଙ୍କ ବିବେକକୁ ପଚାରନ୍ତୁ, ଯଦି ଆମରି ଦେଶ ଭିତରେ ରହିକି ଯଦି ଏ ଦେଶଦ୍ରୋହୀମାନେ ଯଦି ଏ ଗଦ୍ଦାରମାନଙ୍କୁ, ଏ ଆତଙ୍କବାଦୀମାନଙ୍କୁ ସମର୍ଥନ ନ କରନ୍ତେ, ତାହେଲେ କ'ଣ ଏ ଆତଙ୍କବାଦୀମାନେ ଆମ ଦେଶରେ ଏଇଭଳି କାମ କରିପାରନ୍ତେ? ଆପଣମାନେ ପେହେଲଗ୍ରାମ କଥା ଦେଖନ୍ତୁ। ପେହେଲଗ୍ରାମରେ ମଧ୍ୟ ଏ ଆତଙ୍କବାଦୀମାନଙ୍କୁ ସେ ସ୍ଥାନୀୟ ଲୋକମାନେ ସମର୍ଥନ କରିଥିଲେ। ଆଉ ଆଜି ତ ଦେଖିପାରୁଥିବେ କି ଯେଉଁ ବମ୍ ବ୍ଲାଷ୍ଟ ହେଲା ଆଉ ଯେଉଁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ସେଥିରେ ଏଇ ଦେଶରେ ରହିକି ଖାଇକି ପୁଣି ଡାକ୍ତରୀ ପାଠ ପଢ଼ୁଥିବା ଡକ୍ଟର ଥିବା ଅନେକ ବ୍ୟକ୍ତିମାନେ, ଯେଉଁମାନେ ଏଇ ଭାରତରେ ଅନେକ ଡାକ୍ତରଖାନାରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରନ୍ତି, ସେଇମାନେ ହିଁ ଭାରତରେ ବମ୍ ବ୍ଲାଷ୍ଟ କରିକି ନିଜର ଜିହାଦୀ ମାନସିକତା ଦର୍ଶାଇବା ପାଇଁ ପଛଉନଥିଲେ। ତ ସେଥିପାଇଁ ତ କୁହାଯାଏ କି କଟ୍ଟରପନ୍ଥୀ ମଜହବୀ ବିଚାରଧାରା ହିଁ ଏ ଦେଶକୁ ବର୍ବାଦ କରିକି ରଖିଦେବ। ଆଉ ଯେଉଁମାନେ କୁହନ୍ତି କି ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନଥାଏ, ସେମାନେ ଜାଣି ରଖିବା ଦରକାର, ଆତଙ୍କବାଦୀମାନଙ୍କର ଗୋଟିଏ ସ୍ୱତନ୍ତ୍ର ମଜହବ ଥାଏ। ଆଉ ସେ ମଜହବର କଟ୍ଟରପନ୍ଥୀ ବିଚାରଧାରାରୁ ପ୍ରେରିତ ହେଇକି ସେମାନେ ଭାରତକୁ ବର୍ବାଦ କରିବା ପାଇଁ କାହିଁ କେତେ ଯୁଗରୁ ଲାଗିଛନ୍ତି, ଆଉ ଆଜି ବି ମଧ୍ୟ ସେଇଥିରେ ସେମାନେ ପ୍ରେରିତ। ସେଥିପାଇଁ ତ କୁହାଯାଏ କି ଆତଙ୍କବାଦୀ ମାନେ, ଦେଶଦ୍ରୋହୀ ମାନେ କେବଳ ପାକିସ୍ତାନରୁ ଆସନ୍ତିନି। ଏଇ ଭାରତରେ ରହିକି ମଧ୍ୟ ଏମିତି ଅନେକ ଗଦ୍ଦାର ଅଛନ୍ତି, ଅନେକ ଦେଶଦ୍ରୋହୀ ଅଛନ୍ତି, ଯେଉଁମାନେ ଏ ଦେଶଦ୍ରୋହୀ ଆତଙ୍କବାଦୀମାନଙ୍କୁ ସମର୍ଥନ କରି ଆସିଛନ୍ତି। ଏଇ ଦେଶରେ ରହିକି ଏମିତି ଅନେକ ଦେଶଦ୍ରୋହୀ ଅଛନ୍ତି, ଯେଉଁମାନେ ଭାରତ ମାତା କି ଜୟ କହିବା ପାଇଁ କୁଣ୍ଠାବୋଧ କରନ୍ତି, ସବୁବେଳେ ଭାରତରେ ରହୁଥିବା ଲୋକମାନଙ୍କୁ କାଫିର ବୋଲି ଭାବନ୍ତି। ସେଥିପାଇଁ ଏବେ ବି ସମୟ ଅଛି, ଆମମାନଙ୍କୁ ବି ମଧ୍ୟ ଆମ ଦେଶର ସରକାର, ଆମ ଦେଶର ଗୁଇନ୍ଦା ଏଜେନ୍ସିକୁ ସହଯୋଗ କରିବାର ଅଛି। ଆପଣଙ୍କ ଆଖପାଖରେ ଯଦି କୌଣସି ଏମିତି ବ୍ୟକ୍ତି ରହୁଛନ୍ତି, ତାହେଲେ ଆପଣମାନଙ୍କୁ ସତର୍କ ହେବାର ଅଛି। ଆପଣମାନେ ନିଜେ ବିଚାର କରନ୍ତୁ, ଯେତେବେଳେ ମୋଦି ସରକାର NRC ସିଏ ଲାଗୁ କରୁଛି, ଯେତେବେଳେ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ, ଅନୁପ୍ରବେଶକାରୀମାନଙ୍କୁ ବିଦା କରିବା କଥା କହୁଛି, ସେତେବେଳେ ଏଇ ଦେଶର କିଛି ରାଜନୈତିକ ଦଳମାନେ ସେମାନଙ୍କୁ ସମର୍ଥନ କରିବା ଆଳରେ ଏଇ ଆତଙ୍କବାଦୀ ଗୋଷ୍ଠୀଙ୍କୁ, ଏଇ ଜିହାଦୀ ମାନସିକତା ରଖୁଥିବା ଅମଣିଷମାନଙ୍କୁ ମଧ୍ୟ ସମର୍ଥନ କରିବା ପାଇଁ ପଛନ୍ତିନି। ସେଥିପାଇଁ ଏବେ ସମୟ ଆସିଛି, ଆମ ସମସ୍ତଙ୍କୁ ଆମ ଦେଶର ସୁରକ୍ଷା ବ୍ୟବସ୍ଥା, ଆମ ଦେଶ ଭିତରେ ରହୁଥିବା ଏଇ ଦେଶଦ୍ରୋହୀ ଗଦ୍ଦାରମାନଙ୍କୁ ଚିହ୍ନିବାର ଅଛି, ଆଉ ଏମାନଙ୍କୁ ଦେଶରୁ ବିଦା କରିବା ସହିତ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଅଛି। ସେଥିପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେଇକି ଲଢ଼େଇ କରିବାର ଅଛି, କାରଣ ଏମିତି ଘଟଣା ବହୁ ବର୍ଷ ପରେ ଦିଲ୍ଲୀରେ ଦେଖିବା ପାଇଁ ମିଳିଛି। ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ହେବାର ଅଛି, ଆଉ ଆମ ସମସ୍ତଙ୍କୁ ସଚେତନତାର ସହିତ ଆମ ଆଖପାଖରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ନଜର ରଖିବାର ଅଛି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।